ତେଣୁ ମୁଁ ଏଠି କୌଣସି ପପୁ ଭାଇଙ୍କର ସମ୍ପର୍କୀୟ ନୁହଁ କି ପପୁ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ନୁହଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ହାଇକୋର୍ଟ, ସୁପ୍ରିମକୋର୍ଟ, ଜିଲ୍ଲା କୋର୍ଟ, ଏଇସବୁ କୋର୍ଟର ଆପଣ ନାଁ ଶୁଣିଥିବେ, ଯେଉଁଠି ଅଭିଯୁକ୍ତର ଦୋଷ ସାବ୍ୟସ୍ତ ହେଲା ପରେ ତାହାକୁ ଦୋଷୀ ବୋଲି ଗଣାଯାଏ ଏବଂ ତା ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଏ। କିନ୍ତୁ ଏବେ ଆଉ ଏକ ପ୍ରକାର କୋର୍ଟ ବାହାରିଛି, ତାହା ହେଉଛି ଗଣମାଧ୍ୟମ କୋର୍ଟ ବା ମିଡ଼ିଆ କୋର୍ଟ, ଯେଉଁଠି ଅଭିଯୁକ୍ତର ଦୋଷ ସାବ୍ୟସ୍ତ ହେବା ନ ଆଗରୁ ତାହାକୁ ଦୋଷୀ ବୋଲି ପ୍ରମାଣିତ କରିଦିଆଯାଏ। ଆଉ ଏହା ହିଁ ଘଟିଥିଲା ଆମର ପପୁ ପମ୍ପମ୍ଙ୍କ କ୍ଷେତ୍ରରେ। ଯଦି ଆପଣଙ୍କର ମନେ ଥିବ, ସେହି 2016 ମସିହାରେ ଯେତେବେଳେ ତାଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା, ସେତେବେଳେ ତାଙ୍କୁ ଏକ ପ୍ରକାର ଦୋଷୀ ସାବ୍ୟସ୍ତ କରିଦିଆଯାଇଥିଲା। ଆସନ୍ତୁ ଟିକେ ନଜର ପକାଇବା ସେତେବେଳର ଘଟଣାକ୍ରମ ଗୁଡ଼ିକ ଉପରେ।
ଜୁନ୍ 25, ନାବାଳିକା ଆଣିଲେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ।
ତ ଜୁନ୍ 25ରେ ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା।
ଜୁନ୍ 27, ପପୁଙ୍କ ବିରୋଧରେ ମହିଳା ଥାନାରେ ରୁଜୁ ହେଲା ମାମଲା। ଆଉ ପପୁ ତାଙ୍କ ସହଯୋଗୀ ଗିଟୁଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା।
ଜୁନ୍ 27ରେ ମହିଳା ଥାନାରେ ଏଫଆଇଆର୍ ଦିଆଗଲା।
ଜୁନ୍ 29 ତାରିଖ ଅପରାହ୍ନରେ ବିଜେଡି ବହିଷ୍କାର କଲା ନିଜ ଦଳର ଏହି ଷ୍ଟାର ନେତା ପପୁ ପମ୍ପମ୍ଙ୍କୁ।
ଜୁନ୍ 29ରେ ତାଙ୍କୁ ବିଜେଡ଼ିରୁ ବହିଷ୍କୃତ କରାଗଲା।
ଜୁନ୍ 30 ଅପରାହ୍ନରେ ପପୁ ହେଲେ ଗିରଫ।
ଏବଂ ଜୁନ୍ 30 ଅପରାହ୍ନରେ ତାଙ୍କୁ ଗିରଫ କରାଗଲା। ଆଉ ଗଣମାଧ୍ୟମରେ ଏହି କେସ୍ଟିର ଟ୍ରାଏଲ୍ ଆରମ୍ଭ ହୋଇଯାଇଥିଲା। ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ପ୍ରୁଫ୍ ତାଙ୍କ ନାଁରେ ଦିଆଗଲା।
ଏହି ଭିଡିଓ ଦେଖି ଯେ କେହି କହିବେ ଯେ ପପୁଙ୍କ ବ୍ୟବହାର ଯୁବତୀଙ୍କ ପ୍ରତି ସ୍ୱାଭାବିକ ନଥିଲା।
ଏ ଭିଡ଼ିଓ ପପୁଙ୍କ କାଷ୍ଟିଂ କାଉଚ ଅଭିଯୋଗର ଆଉ ଏକ ପ୍ରମାଣ। ମିଳିଥିବା ସୂଚନା ଅନୁସାରେ ଏକ ଘରୋଇ ଟିଭି ଚ୍ୟାନେଲର ଏକ କାର୍ଯ୍ୟକ୍ରମରେ ଏହି ଯୁବତୀ ଜଣକ ଜଣେ ପ୍ରତିଯୋଗୀ ଭାବେ ଆସି। ଇଏ ଆଉ ଏକ ଫଟୋ, ଯେଉଁଥିରେ ପପୁଙ୍କ କୋଳରେ ବସିଛନ୍ତି ଜଣେ ଯୁବତୀ। ଏହି ଯୁବତୀ ମଧ୍ୟ ଅଭିନୟ ଜଗତକୁ ଆସିଥିଲେ ନୂଆ ନୂଆ। ଆଉ ଏହି ସମୟରେ ଯୁବତୀ ଜଣକ ଆସିଥିଲେ ପପୁଙ୍କ ସଂସ୍ପର୍ଶକୁ, ଆଉ ପପୁ ସିଧା ତାଙ୍କୁ ନେଇଯାଇଥିଲେ କୋଳକୁ।
ଆଉ ଏହି ଗଣମାଧ୍ୟମ ପପୁ ପମ୍ପମ୍କୁ ଓଲିଉଡ଼ର ଏକ କଳଙ୍କ ବୋଲି ମଧ୍ୟ କହିଲେ।
ଆଉ ଏଭଳି ସ୍ଥିତିରେ ପପୁଙ୍କ ଭଳି ଚରିତ୍ର ପୁରା ଶିଳ୍ପକୁ କଳୁଷିତ କରିଛି।
ଆଉ ଦୀର୍ଘ 42 ଦିନ ଧରି ସେ ଜେଲରେ ରହିଲା ପରେ ତାଙ୍କୁ ବେଲ୍ ମିଳିଥିଲା ଏବଂ ସେ ବାହାରକୁ ଆସିଥିଲେ। ଆଉ ସେହି ଦିନଠାରୁ ନେଇକି ଆଜି ପର୍ଯ୍ୟନ୍ତ 6 ବର୍ଷ ପରେ ତାଙ୍କୁ ଏବେ ନ୍ୟାୟ ମିଳିଛି। ତାହା କୌଣସି ଗଣମାଧ୍ୟମ କୋର୍ଟରେ ନୁହଁ, ତାହା ସତସତିକା ଆମର ଫାଷ୍ଟଟ୍ରାକ୍ କୋର୍ଟରେ ତାଙ୍କୁ ନିର୍ଦ୍ଦୋଷ ବୋଲି କୁହାଯାଇଛି। ଆଉ ସେତେବେଳେ ଯେମିତି ମିଡ଼ିଆ ବାଲା ପପୁ ଭାଇଙ୍କର ପୋଲ୍ ଖୋଲୁଥିଲେ, ଏବେ ପପୁ ଭାଇ ମିଡ଼ିଆ ଭାଇଙ୍କର ପୋଲ୍ ଖୋଲିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପାଇଁ ମୋ ନାଁରେ ଚର୍ଚ୍ଚା କରିକି ଏଠି 20ଟା ଚ୍ୟାନେଲ୍ 3 ମାସ ଯାଏଁ ଚଳିଲେ, ବୁଝିପାରିଲେ ତ? ବଦନାମ ତାକୁ ହିଁ କରାଯାଏ ଯାହାର ନାଁ ଥାଏ। जो है नाम वाला वही ତ ବଦନାମ है। ଯାହାର ନାଁ ନାହିଁ ତା ନାଁରେ ବଦନାମ କଲେ କିଏ ଶୁଣିବ? ମୋ ନାଁରେ ବଦନାମ କଲେ ଶୁଣିବେ। ତେଣୁ କେୟାର କରୁନାହିଁ।
ଆଉ ପପୁ ଭାଇ ଯାହା କହିଲେ କି ଆମର ମିଡ଼ିଆ ଏବେ ତଳରୁ ତଳକୁ ଖସି ଚାଲିଛି। ସେ କେବଳ କାହା ଘରେ କ'ଣ ଘଟୁଛି, କାହା ସ୍ତ୍ରୀ କାହା ସହିତ ପଳେଇଲାଣି, କେଉଁ ସ୍ୱାମୀ କେଉଁ ସ୍ତ୍ରୀ ସହିତ ଗପୁଛି, ଏହିସବୁ ବିଷୟରେ ହିଁ ମାନେ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଆଉ ଏଥିରେ ମୁଁ କହିବି କେବଳ ଆମର ଗଣମାଧ୍ୟମର ଯେ ଦୋଷ ଅଛି ତାହା ନୁହଁ, ଏଥିରେ ଆମ ସମାଜରେ ଥିବା ଲୋକମାନଙ୍କର ଦୋଷ ମଧ୍ୟ ଅଛି। କାରଣ ସେମାନେ ଭଲ ନ୍ୟୁଜ୍ ଗୁଡ଼ିକୁ ଦେଖୁନାହାନ୍ତି। ଏହି ଯେଉଁ କଥା ଗୁଡ଼ିକୁ, କାହା ଘରେ କ'ଣ ଘଟୁଛି, ସେଇ ଯେଉଁ ନ୍ୟୁଜ୍ ଗୁଡ଼ିକୁ ବେଶୀ ମାତ୍ରାରେ ଦେଖୁଛନ୍ତି। ତେଣୁ ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେହି ନ୍ୟୁଜ୍ ଗୁଡ଼ିକୁ ଲୋକଙ୍କ ଲୋଚନକୁ ଆଣୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ଟିଆରପି ମିଳୁଛି, ତାଙ୍କୁ ଲାଇକ୍ ମିଳୁଛି ଏବଂ ତାଙ୍କର ପେଟ ପାଟଣା ଚାଲୁଛି।
ନୁହଁ ଯେ ଆକ୍ଚୁଆଲି ପପୁ କାହିଁକି ଟାର୍ଗେଟ୍ କଲା? କାରଣ ପପୁ ଟାର୍ଗେଟ୍ କଲେ ଆହୁରି 10ଟା ଲୋକ ହୋ ହା ହେଇକି ଦେଖିବେ ନ୍ୟୁଜ୍ଟାକୁ, କ'ଣ ହେଲା କ'ଣ ହେଲା, ଆଙ୍କର ଟିଆରପି ବଢ଼ିବ, କାହାର ସବସ୍କ୍ରିପସନ୍ ବଢ଼ିବ, କାହାର ଲାଇକ୍ ବଢ଼ିବ, ଚାଲିଲା।
ତେଣୁ ମୁଁ ଏଠି କୌଣସି ପପୁ ଭାଇଙ୍କର ସମ୍ପର୍କୀୟ ନୁହଁ କି ପପୁ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍ ନୁହଁ, କିନ୍ତୁ ତଥାପି ମୁଁ ପପୁ ଭାଇଙ୍କୁ ସପୋର୍ଟ ଏଇଥିପାଇଁ କରୁଛି ଯେ ଏକ ମିଡ଼ିଆରେ ଟ୍ରାଏଲ୍ ତାଙ୍କର ଯେଉଁ ହେଇଥିଲା, ତାଙ୍କ ନାଁରେ ଯେଉଁ ଅପବାଦ ସବୁ ଦିଆଯାଇଥିଲା, ସେ ତାଙ୍କର ପରିବାର ସେତେବେଳେ ଯାହା ସବୁ ସହିଥିଲେ, ଆଜି ସେଥିରେ ତାଙ୍କର ସେ ଜୟଯୁକ୍ତ କରିଛନ୍ତି।
ଜମାରୁ ସୋସିଆଲ ମିଡ଼ିଆର 100ରୁ 90 ନ୍ୟୁଜ୍କୁ ବିଶ୍ୱାସ କରିବେ ନାହିଁ। 10 ଖାଲି ଶୁଣିବା ନେଇକି ଜାଣିଥାନ୍ତୁ ୟା ନାଁରେ କହିଲେ କ'ଣ କହିଲେ ମିଛ।
ତେଣୁକରି ଯେମିତି ଆମର ପପୁ ଭାଇ କହିଲେ କି ଆମର ଯେଉଁ ମିଡ଼ିଆରେ ଯେଉଁ କଥା ଗୁଡ଼ିକ ଦେଖାଯାଉଛି ତାହା 90% ମିଛ, 10% ସେଥିରେ ସତ୍ୟତା ଥାଏ। ତେଣୁ ମୋର ଅନୁରୋଧ କି ସତ କଥାକୁ ଆଗେ ଅନୁସନ୍ଧାନ କରନ୍ତୁ, ତାପରେ ଯାଇକି ଲୋକଲୋଚନକୁ ଆଣନ୍ତୁ। ତେଣୁ ଦର୍ଶକ ବନ୍ଧୁ, ୟା ଉପରେ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।